ପୋକ ଉଜାଡ଼ିବାକୁ ଆରମ୍ଭ କଲେଣି ଚାଷୀର ଧାନ ଫସଲ। ଜମିରୁ ଧାନ ଅମଳ ହେବାକୁ ଆଉ ପାଖାପାଖି ମାସେରୁ 2 ମାସ ସମୟ ଥିବାବେଳେ ଧାନ ଗଛର ପତ୍ର ଓ ଧାନକୁ ଖାଇ ନଷ୍ଟ କରୁଛି ପୋକ। ଏହାକୁ ନେଇ ଚାଷୀ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି, ଯେଉଁଥିପାଇଁ ଚାଷୀ ଏବେ ଚିନ୍ତାରେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ବାଲିଆପଦା, ସରପଡ଼ା, ବୁହାଳ, ନତକାଇ, ନିଶ୍ଚିନ୍ତକୋଇଲି, ବଡ଼କ୍ଷୀର, ରାମକୃଷ୍ଣପୁର, ଜୟରାମପୁର, ଫୋଗଳ, ବରାଦ, କେନ୍ଦୁପାଟଣା ଆଦି ଅଞ୍ଚଳରେ ହଜାର ହଜାର ହେକ୍ଟର ଚାଷ ଜମିରେ ଧାନ ଫସଲରେ ପୋକ ଲାଗିଥିବା ଦେଖିବାକୁ ମିଳିଛି। ତୁରନ୍ତ ଏହାର ପ୍ରତିକାର ପାଇଁ କୃଷି ବିଭାଗ ହସ୍ତକ୍ଷେପ କରୁ ବୋଲି ଦାବି ହୋଇଛି। ଚାଷୀମାନେ ଅଭିଯୋଗ କରିଛନ୍ତି, ଧାନ ବିଲରେ ପୋକଙ୍କ ଉପଦ୍ରବ ଉଦ୍ବେଗଜନକ ସ୍ଥିତି ସୃଷ୍ଟି କଲାଣି। ପୋକ ଧାନ କେଣ୍ଡା ଓ ପତ୍ର ସବୁ ଖାଉଥିବା ବେଳେ ଅନେକ ଜମିରେ ଧାନ ପତ୍ର ହଳଦିଆ ଦେଖାଯାଉଛି।
ମୋର ଗୋଟା ମାଣେ ଜମି ଟୋଟାଲ ପୋକ ନାଗି ଧାନ ଟୋଟାଲ ନାହିଁ, ସବୁ ହଳଦିଆ ପଡ଼ିଗଲାଣି। ଧାନ ରୁଡ଼ିଆ ରୁଡ଼ିଆ ଧାନ ବଢ଼ୁନି, ମେଘ ତ ନାହିଁ। ତାପରେ ଧାନ ତ ଔଷଧ ଆଣି ଦୋକାନ ପକେଇ ଔଷଧ ବି କାମ କରୁନି, ଗଭର୍ଣ୍ଣମେଣ୍ଟ ଔଷଧ ପକେଇ କାମ କରୁନି। ଧାନ ସବୁ ହଳଦିଆ ହେଇଗଲାଣି। ଆଉ ଆମେ ଆଉ ସୋସାଇଟି ଲୋନ୍ ଆଣିକି ଦେଖିଲା ବେଳକୁ ପଇସା ସୁଝି ପାରୁନୁ। ଯାହା ସରକାର ସାହାଯ୍ୟ କରିବେ। ଆଉ ଗୋପପୁର ପଞ୍ଚାୟତର, ଆମ ଗୋପପୁର ପଞ୍ଚାୟତର ଆଉ ସବୁ ଆମ ବିଲ ପାଖରେ ବିଲ ସବୁ ଧାନ ସବୁ ପୋକ ନାଗିଛନ୍ତି, ପୋକ ଖାଇଗଲେଣି, ସବୁ ନାଲି ହେଇଗଲାଣି। ସାର ବି କାମ କରୁନି, ଔଷଧ ବି କାମ କରୁନି। ସରକାର ଯାହା କରିବେ କରିବେ, ନହେଲେ ଆମେ ଲାଷ୍ଟକୁ ଆତ୍ମହତ୍ୟା କରିବୁ। ଆଉ
ମୋର 3-4 ଏକର ଜମି ଚାଷ କରେ। ମୁଁ ସୋସାଇଟି ଫୋସାଇଟି ଲୋନ୍ ଫୋନ୍ ଆଣିକିରି ତାକୁ କରିଛି ଏବଂ ବର୍ତ୍ତମାନ ଯେଉଁ ଦେଖାହେଉଛି ପରିସ୍ଥିତି, ପୋକ ଭୀଷଣ ଭାବରେ ଲାଗିକିରି ଏଭଳି ଖାଇଯାଇଛିନି ଯେ ଆମର ନିରୁପାୟ, ଆମେ ଧାନ ପାଇବୁନି, ବର୍ଷା ବି ସହଜେ ନାହିଁ। ତେଣୁ ଯଦି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯଦି କିଛି ସାହାଯ୍ୟ ସହଯୋଗ କରନ୍ତି ତାହେଲେ ଆମେ ଲୋନ୍ ଫୋନ୍ ଶୁଝିପାରିବୁ ଏବଂ ଆମେ ନିଜେ ସଚଳ ହେଇପାରିବୁ।
ଅନ୍ୟପଟେ ସ୍ଥାନୀୟ କୃଷି ବିଭାଗ ପକ୍ଷରୁ ଏଥିପ୍ରତି କୌଣସି ଠୋସ୍ ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଚାଷୀ। ଏହାକୁ ନେଇ ଚାଷୀମାନଙ୍କ ଭିତରେ ଅସନ୍ତୋଷ କୁହୁଳୁଛି। ସମବାୟ ସମିତି ଏବଂ ମହାଜନଠାରୁ ଋଣ ନେଇ ଜମିରେ ଫସଲ ଫଳାଇଥିବା ଚାଷୀର ଭବିଷ୍ୟତ ଅନ୍ଧକାର ହୋଇପଡ଼ିଥିବା ଆଶଙ୍କା କରାଯାଉଥିବା ବେଳେ ଆଗକୁ ଧାନ ଅମଳ ପୂର୍ବରୁ ଯଦି ଫସଲକୁ ପୋକ ଖାଇ ଉଜାଡ଼ି ଦିଏ, ତେବେ ଚାଷୀର କ୍ଷତିପୂରଣ କିପରି ହେବ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏନେଇ ବ୍ଲକ କୃଷି ବିଭାଗ ଅଧିକାରୀ କହିଛନ୍ତି, ଧାନରେ ଏବେ ଚକଡ଼ା ପୋକ, ଦହିଆ ପୋକ ଏବଂ ପତ୍ରପୋଡ଼ା ରୋଗ ହୋଇଛି। ବିଭାଗ ପକ୍ଷରୁ ଏସବୁ ଜମିକୁ ଯାଇ ତଦାରଖ କରାଯାଇଛି।
କଥା ହେଉଛି, ଏ ବର୍ଷ ସ୍ୱଳ୍ପ ବୃଷ୍ଟି ହେଇଛି। ସ୍ୱଳ୍ପ ବୃଷ୍ଟି ହେବାରୁ ଧାନ ଯେଉଁ ଧାନ ଚାଷ କାମ କାର୍ଯ୍ୟକ୍ରମ ବହୁତ ବିଳମ୍ବରେ ଧାନ ରୁଆ ରୁଆପୋତା ହୋଇଛି। ଆଉ କେନାଲ ପାଣି ଆସିବା ଲେଟ୍ ହେଲା, ବହୁତ ଲେଟ୍ ହେବାରୁ ବିଳମ୍ବରେ ଚାଷ କାର୍ଯ୍ୟ ହୋଇଛି। ଏବେ ବିଲରେ ପାଣି ନାହିଁ, ଧାନ ସବୁ ବାହାରୁଛି, ଥୋର ହେଉଛି। ଆଉ ଧାନରେ ବର୍ତ୍ତମାନ ବହୁତ ପୋକ ସବୁ ଲାଗିଲେଣି, ଆଉ ଏଇଭଳିଆ ପରିସ୍ଥିତି। ତେଣୁ ତାର ପ୍ରତିକାର ପାଇଁ ବିଭାଗୀୟ ଅଧିକାରୀମାନେ ତାର ପଦକ୍ଷେପ ନେବା କଥା। ତେଣୁ ସେ ଏରିଆକୁ କେହି ଆସିବାକୁ ଆସୁନାହାନ୍ତି।
ଅଳ୍ପ ମାନେ ବିଷାକ୍ତ ବା ଆପଣଙ୍କର ବାୟୋ ପେଷ୍ଟିସାଇଡ଼ ଏସବୁ ପ୍ରୟୋଗ କରି କେମିତି ପୋକକୁ ଦମନ କରିପାରିବା, ସେ ବିଷୟ ମଧ୍ୟ ଆମେ ସଚେତନ କରାଉଛୁ। ତେଣୁ ଆଗରୁ ଆମର ବାପା ବା ଜେଜେବାପାଙ୍କ ସମୟରେ ସେମାନେ ଚକଡ଼ା ପୋକ ତ ବହୁତ କମ୍ ଲାଗୁଥିଲା, ହେଲେ ସେତେବେଳେ ମଧ୍ୟ ସେମାନେ ଜମିକୁ ପ୍ରଥମେ ଜମିରୁ ପାଣି କାଟି ଦେଉଥିଲେ ଏବଂ ସେମାନେ ପାଇ ପାଇ କରିଦେଉଥିଲେ, ଯାହାକି ପୋକମାନେ ଭାବୁଥିଲେ କେଉଁଠି ବିପଦ ଗୋଟେ ଆସିଗଲା ଏବଂ ସେମାନଙ୍କର ସଂଖ୍ୟା ମଧ୍ୟ ବହୁତ ମାତ୍ରାରେ କମି ଯାଉଥିଲା। ତେଣୁ ସେଇ ଜିନିଷ ମଧ୍ୟ ଆମେ ସଚେତନ ବି କରାଉଛୁ। ହେଲେ ଲୋକଙ୍କର ବର୍ତ୍ତମାନ ଯେଉଁ ପ୍ରକାର ଚିନ୍ତାଧାରା ବା ଆପଣଙ୍କର ଆମର ଯେଉଁ ସିଷ୍ଟମ୍ ଯେଉଁ ବଦଳିଗଲାଣି, ତେଣୁ ଚାଷୀ ଭାଇମାନେ ଚାହୁଁଛନ୍ତି କେମିତି ଇମିଡ଼ିଏଟଲି ଆମେ ପୋକକୁ ଦମନ କରିବୁ। ସେଥିପାଇଁ ଆମେ ବାଧ୍ୟ ହେଇକରି ଔଷଧ, ବହୁତ ପାୱାରଫୁଲ୍ ଔଷଧ ମଧ୍ୟ ଆମେ ସେମାନଙ୍କୁ ରେକମେଣ୍ଡ କରୁଛୁ।
ଚାଷୀଙ୍କ ଅଭିଯୋଗ ଉପରେ କୃଷି ବିଭାଗ ପକ୍ଷରୁ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ମିଳିଥିଲେ ବି ସମୟ କହିବ ଆଗାମୀ ଦିନରେ ରୋଗପୋକ ଜନିତ ଫସଲ ହାନିରୁ ଚାଷୀକୁ ନିସ୍ତାର ମିଳୁଛି କି ନାହିଁ। ନିଶ୍ଚିନ୍ତକୋଇଲିରୁ କ୍ୟାମେରା ପର୍ସନ ସଞ୍ଜୟ ବେହେରାଙ୍କ ସହ ଜ୍ୟୋତ୍ସ୍ନାନୀ ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।